ସମ୍ବଲପୁରରେ ହନୁମାନ ଜୟନ୍ତୀ ମୋଟରସାଇକେଲ ଶୋଭାଯାତ୍ରା ସମୟରେ ହିନ୍ଦୁମାନଙ୍କୁ ପ୍ରତି ହୋଇଥିବା ଆକ୍ରମଣକୁ ଘୋର ନିନ୍ଦା କରିବା ସହ ଘଟଣାର ସଠିକ୍ ତଦନ୍ତ ଦାବି କରି ବୈପାରିଗୁଡ଼ା ବ୍ଲକ ବଜରଙ୍ଗ ଦଳ ଓ ବିଶ୍ବହିନ୍ଦୁ ପରିଷଦ ସଂଗଠନର ସଦସ୍ୟମାନେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବୈପାରିଗୁଡ଼ା ତହସିଲଦାର ସ୍ନିଗ୍ଧା ଚୌଧୁରୀ ଓ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ପଠାଇଥିବାର ଜଣାପଡ଼ିଛି। ବିଶ୍ବହିନ୍ଦୁ ପରିଷଦର ସଭାପତି ନିରଞ୍ଜନ ସାହୁଙ୍କ ନେତୃତ୍ୱରେ ସଦସ୍ୟମାନେ ଏକାଠି ହୋଇ ଘଟଣାକୁ ଘୋର ବିରୋଧ କରିବା ସହ ଯଥାଶୀଘ୍ର ଦୋଷୀମାନଙ୍କ ବିରୁଦ୍ଧରେ ନ୍ୟାୟୋଚିତ ଓ କଠୋର ପଦକ୍ଷେପ ଗ୍ରହଣ କରି ସମସ୍ତଙ୍କୁ ଗିରଫ କରିବାକୁ ସଂଗଠନ ଦାବି କରିଛି। ସେହିପରି ଭାବେ ସବୁବେଳେ ହିନ୍ଦୁମାନଙ୍କ କାର୍ଯ୍ୟକ୍ରମ ସମୟରେ ହିଁ ଏପରି ଘଟଣା ଘଟୁଥିବା ବେଳେ ଏଥିପ୍ରତି କାହିଁକି ପ୍ରଶାସନ ରୋକ ଲଗାଇ ପାରୁନାହିଁ ବୋଲି ଅଭିଯୋଗ କରିଛି ସଂଗଠନ। କମ୍ ସଂଖ୍ୟକ ପୋଲିସ ରହିବା ସହ ସଠିକ୍ ଭାବେ କାର୍ଯ୍ୟ ନ କରିବା ବା ଅବହେଳା ପାଇଁ ଏହି ଘଟଣା ଘଟିଛି ବୋଲି ମଧ୍ୟ କହିଛନ୍ତି ସଦସ୍ୟମାନେ। ଏହି ସ୍ମାରକପତ୍ର ପ୍ରଦାନ ସମୟରେ ବିଶ୍ବହିନ୍ଦୁ ପରିଷଦ ବୈପାରିଗୁଡ଼ା ସଭାପତି ନିରଞ୍ଜନ ସାହୁ, ଜିଲ୍ଲା ଉପସଭାପତି ରଜତ ବାଗ, ରବି ଖିଲଙ୍କ ସହ ଶତାଧିକ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ପରିଚୟଟି ପ୍ରଦାନ କରି ଆଜି କ'ଣ ଦାବିପତ୍ର ଦେଲେ?
ଜୟ ଶ୍ରୀରାମ। ମୋ ନାଁ ରଜତ ବାଗ। ଆଉ ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ସମ୍ବଲପୁରରେ ଯେଉଁ ଦୁର୍ଭାଗ୍ୟ ଘଟଣା ଘଟିଥିଲା, ମାନେ ରାମନବମୀ ଦିନ, ହନୁମାନ ଜୟନ୍ତୀ ଦିନ ଯେଉଁ ଉପରୁ ମାନେ ମସଜିଦରୁ ଯେଉଁ ପଥର ବର୍ଷାଇଥିଲା ଆମର ରାମ ଭକ୍ତ ଉପରେ, ଆଉ ଆମର ବହୁତ ଲୋକ ଯେତିକି ବଜରଙ୍ଗୀ ସମସ୍ତେ ଡାମେଜ୍ ହେଇଛନ୍ତି, ମାନେ ବହୁତ ଆଘାତ ହେଇଛନ୍ତି। ତାପରେ ଜଣେ ପୋଲିସ ବାଲା ବି ଦୁଇ ତିନି ଜଣ ମାନେ ଡ୍ୟାମେଜ୍ ହେଇଛନ୍ତି। ତେଣୁକରି ଆମେ ଏ ବିଷୟରେ ନେଇକି ସାରା ଦେଶରେ ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଗୋଟେ ମେମୋରାଣ୍ଡମ୍ ଯାକ ଆମେ ରାଷ୍ଟ୍ରପତିକୁ, ରାଜ୍ୟପାଳକୁ।
ସ୍ମାରକପତ୍ର କ'ଣ ମୁଖ୍ୟତଃ କ'ଣ ରଖିଛନ୍ତି?
ଆଜ୍ଞା?
ସ୍ମାରକପତ୍ର ଯେଉଁ ଦେଲେ ରାଷ୍ଟ୍ରପତି, ତାର ମୁଖ୍ୟତଃ କ'ଣ ରଖିଛନ୍ତି?
ମୁଖ୍ୟ ଦେଖନ୍ତୁ, ଏବେ ମାନେ ହିନ୍ଦୁମାନଙ୍କର ଯେତେବେଳେ ପର୍ବପର୍ବାଣୀ ଆସେ, ତ ହନୁମାନ ଜୟନ୍ତୀ ହଉ, ରାମନବମୀ ହଉ, ତା ପ୍ରତି ସମସ୍ତେ ମାନେ ସେପରି ଆକ୍ରମଣ କରାଯାଉଛି। କିନ୍ତୁ ମୁସଲମାନ ମାନଙ୍କର ମହରମ ହଉ କି ଯେକୌଣସି ତାଙ୍କର କାର୍ଯ୍ୟକ୍ରମ ହେଉଛି କି ପର୍ବପର୍ବାଣୀ ହଉ, ସେତେବେଳେ ଆମର ଯେଉଁ ହିନ୍ଦୁ ଭାଇ କେବେ ସେପରି ମାନେ କରନ୍ତି ନାହିଁ। ତେଣୁ ଆମେ ତ ଗୋଟେ ଦେଶରେ ରହୁଛେ, ରହିଲା ବେଳକୁ ସମସ୍ତଙ୍କୁ ସମ୍ମାନ, ସମସ୍ତ ଧର୍ମକୁ ସମ୍ମାନ ଦେଇକରି ରହିବା କଥା, ଏଇଟା ଆମର ଅଛି। ଆମେ ତ କୌଣସି ଆମର ମାନେ ଆମେ ତ କୌଣସି ଧର୍ମ ଉପରେ କି ଖ୍ରୀଷ୍ଟାନ ହଉ କି ମୁସଲମାନ ହଉ, ଏ ପ୍ରତି ଆମେ ଆଘାତ ପ୍ରାପ୍ତ କରୁନୁ। ଆମେ ଯେମିତି ଆମ ସଂସ୍କାର ହିଁ ଲେଖା ହେଇଛି, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ, ତ ସେମିତି ଆମେ ସମସ୍ତଙ୍କୁ ସମ୍ମାନ, ଭାଇଚାରା, ଭାଇ ମାନେ ଭାବିକି ଆମେ ଚାଲୁଛୁ। କିନ୍ତୁ ଆମ ଉପରେ ସବୁବେଳେ ଏମିତି ପର୍ବପର୍ବାଣୀ ବେଳକୁ ଆଘାତ କରାହେଉଛି, ମାରପିଟ କରାହେଉଛି, ପଥର ଫିଙ୍ଗା ହେଉଛି। ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଏଇ କଥାଟା।
ପରିଚୟ ପ୍ରଦାନ କରି ଯେଉଁ ଦାବିପତ୍ର ବିଡ଼ିଓକୁ ଦେଲେ, କ'ଣ ସେ ଉଦ୍ଦେଶ୍ୟ କ'ଣ ଥିଲା?
ଜୟ ଶ୍ରୀରାମ। ମୁଁ ବୈପାରିଗୁଡ଼ା ବ୍ଲକ ପ୍ରଖଣ୍ଡ ସଭାପତି ନିଜ ଭାଇ। ତ ଆଜି ଯେଉଁ ଗତ 12 ତାରିଖ ଦିନ ସମ୍ବଲପୁରରେ ଆମର ବଜରଙ୍ଗ ଭାଇ ଆଉ ଶ୍ରୀରାମ ଭାଇମାନଙ୍କ ପ୍ରତି ଯେଉଁ ପ୍ରକାର ଅମାନୁଷିକ ଅତ୍ୟାଚାର ହେଲା, ତା ବିଷୟ ନେଇକରି ଆମେ ବିଡ଼ିଓ ଏବଂ ତହସିଲଦାରଙ୍କୁ ରାଜ୍ୟପାଳଙ୍କ ନିକଟକୁ ସ୍ମାରକପତ୍ର ପଠାଇଅଛୁ। ଜୟ ଶ୍ରୀରାମ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।